ସୁରତ ଦୁଷ୍କର୍ମ ହତ୍ୟା ଘଟଣାରେ ଏଯାଏଁ ମିଳିନି ପୀଡ଼ିତାଙ୍କ ପରିଚୟ। ପୀଡ଼ିତାଙ୍କ ସମ୍ପର୍କରେ ସୁରତ ପୋଲିସର ସୂଚନା ପରେ ଓଡ଼ିଶା ପୋଲିସ ତନାଘନା ଆରମ୍ଭ କରିଛି। ମିଳିଥିବା ସୂଚନା ଏବଂ ଫଟୋକୁ ସବୁ ଜିଲ୍ଲାକୁ ପଠାଯାଇଛି। ପୋଲିସ ଡିଜି ଆରପି ଶର୍ମା ସୂଚନା ଦେଇଛନ୍ତି। ତେବେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଜଣକ ଓଡ଼ିଶାର ହୋଇଥିବା ସନ୍ଦେହ କରି ଓଡ଼ିଶା ପୋଲିସର ସହଯୋଗ ଲୋଡ଼ିଥିଲା ଗୁଜରାଟ ପୋଲିସ। ନାବାଳିକାକୁ ଚିହ୍ନଟ ପାଇଁ ସବୁଆଡ଼େ ପୋଷ୍ଟର ଲଗାଯାଇଛି। ନିଖୋଜ ହୋଇଥିବା ପ୍ରାୟ 8000 ବାଳିକାଙ୍କ ଫଟୋ ସହ ମୃତ ନାବାଳିକାର ଫଟୋ ମ୍ୟାଚ୍ କରାଯାଉଛି। ମୃତଦେହ ମିଳିଥିବା ଅଞ୍ଚଳରେ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ସୁରତର ଓଡ଼ିଆ ବହୁଳ ଭେସ୍ତାନ ଅଞ୍ଚଳରୁ ଗତ 6 ତାରିଖରେ ଉଦ୍ଧାର ହୋଇଥିଲା 11 ବର୍ଷୀୟ ଅପରିଚିତ ନାବାଳିକାର ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟରୁ ନାବାଳିକାକୁ ପ୍ରାୟ 8 ଦିନ ଧରି ଦୁଷ୍କର୍ମ ପରେ ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଥିଲା।
ସୁରତରେ ଗୋଟେ ପୁଲିସ ଷ୍ଟେସନରେ ଗୋଟେ ରେପ୍ ଆଣ୍ଡ ମର୍ଡର ଆଉ ପକ୍ସୋ ଆକ୍ଟରେ କେସ୍ ରୁଜୁ ହେଇଛି। ସେ କେସ୍ ଇନଭେଷ୍ଟିଗେସନରେ ସେ ଝିଅର ଆଇଡେଣ୍ଟିଟି କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଏଷ୍ଟାବ୍ଲିଶ କରିପାରିନଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ହୁଏତ ଏ ଝିଅ ଓଡ଼ିଶାର ହେଇପାରେ, ସେଥିପାଇଁ ସେ ଝିଅ ବିଷୟରେ ସେ ସବୁ ଇନଫର୍ମେସନ୍ ଆମକୁ ପାସ୍ କରିଛନ୍ତି। ସେ ସବୁ ସୂଚନାକୁ ଆମେ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆମେ ଅଲରେଡ଼ି ସର୍କ୍ୟୁଲେଟ୍ କରିଦେଇଛୁ। ଯଦି କିଛି ମିସିଂ ଝିଅ କେଉଁଠି ରିପୋର୍ଟ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ଇଏ ଝିଅକୁ ଚିହ୍ନଟ କରିହେବ, ଯଦି ସେ ଝିଅ ଓଡ଼ିଶାରୁ ଅଛି। ତ ତାଙ୍କର ବିଷୟରେ ଯେଉଁ ସୂଚନା ସେ ଦେଇଛନ୍ତି ଯେ ତାଙ୍କର ବୟସ ପ୍ରାୟ 9ରୁ 13 ବର୍ଷ ଭିତରେ ହେବାର ଜଣାପଡ଼ୁଛି, ଆଉ ହାଇଟ୍ ତାର ପ୍ରାୟ 4 ଫିଟ୍ ପାଖାପାଖି ଅଛି। ଫେୟାର କମ୍ପ୍ଲେକ୍ସନ୍ ସ୍ଲିମ୍ ଗର୍ଲ ଅଛି। ଗୋଟେ ନୀଳିଆ ଟି ସାର୍ଟ ଆଉ ଗୋଟେ ଲାଇଟ୍ ଗ୍ରୀନ୍ର ଗୋଟେ ଲେଗିଙ୍ଗସ୍ ପିନ୍ଧିକିରି ସେ ଡେଡ୍ ବଡ଼ିରେ ପାଇଛନ୍ତି। ଆମେ ଯେହେତୁ ସମସ୍ତଙ୍କୁ ସର୍କ୍ୟୁଲେଟ୍ କରିଦେଇଛୁ, ଯଦି ଏଠି କେଉଁଠି ଏଇ ପ୍ରକାରର କିଛି ମିସିଂ ଝିଅ ବିଷୟରେ ଆମେ ଇନଫର୍ମେସନ୍ ପାଇବୁ, ତାହେଲେ ଆମେ ଗୁଜରାଟ ପୁଲିସକୁ ଫର୍ଦର ଇନଫର୍ମେସନ୍ଟା ପଠାଇଦେବୁ।
सबसे पहले वो लड़की के परिवार के बारे में जानकारी पुलिस के पास आज तक नहीं है। उसके लिए हमने पोस्टर छपवा के और हमने उड़ीसा की होने की संभावना लगती है, उसके लिए वहाँ के उड़ीसा के डीजीपी के साथ संपर्क करके आरोपियों को पकड़ने के लिए हमारी क्राइम ब्रांच, सूरत की पुलिस पूरी तरह से कार्यरत।